କଟକ ଜିଲ୍ଲା ଶ୍ରୀକୃଷ୍ଣପୁର ପଞ୍ଚାୟତ ପଶୁଲୁଣ୍ଡାସ୍ଥିତ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ ପରିସରରେ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 143ତମ ସ୍ମୃତି ଉତ୍ସବ ନିରାଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତବାସ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାକର୍ମୀ ସର୍ବଶ୍ରୀ ଅରୁନ୍ଧତୀ ସାହୁ, ମମତା ମହାପାତ୍ର, ମହସିନା ମୁସ୍ତାକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଶତପଥୀ, ମାନସ ରଞ୍ଜନ ପ୍ରଧାନ, ସ୍ମୃତି ସୋନମ, କ୍ଷେତ୍ର ମୋହନ ସାହୁ, ଜଗଦୀଶ ପ୍ରସାଦ ମହାନ୍ତି, ବିଷ୍ଣୁଚରଣ ବାରିକ, ହରିହର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପରି ଶରତ କର, ଅନିମା କର ଫାଉଣ୍ଡେସନ ପକ୍ଷରୁ ଶୁଭେନ୍ଦୁ ସାମଲ, ରୁଦ୍ର ନାରାୟଣ ସିଂ, ରାମଚନ୍ଦ୍ର ବେହେରା, ସମସର ଅଲ୍ଲୀ ଖାଁ, ଋଷିକେଶ ବେହେରା, କାର୍ତ୍ତିକ ବିହାରୀ, ମାଧବ ପଲେଇ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି ଶ୍ରୀ ପୀତବାସ ବେହେରା, ଏଇ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ ଅଟେ। ଆଜି ଆମ ବିଦ୍ୟାଳୟରେ ଆମେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କର 143ତମ ସ୍ମୃତି ଦିବସ ପାଳନ କରୁଛୁ। ଆଚାର୍ଯ୍ୟ ପ୍ୟାରୀମୋହନ ଯେହେତୁ ଜଣେ ମହାପୁରୁଷ, ଜଣେ ଦେବାତ୍ମା ଥିଲେ, ତେଣୁ ଆଜି ଆମ ବିଦ୍ୟାଳୟରେ ଯେଉଁ ପାଳନ କରାଯାଉଛି, ତାକୁ ଆମେ ଆମ ବିଦ୍ୟାଳୟର କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ର, SMDC member, ଆମେ ସମସ୍ତେ ମିଶି ଏହାକୁ ପାଳନ କରିବାକୁ ଯାଉଛୁ। ଆଉ ପୂର୍ବାହ୍ନରେ ଏକ ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭା ପାଇଁ ଆମର ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଆସିବେ। ଯେହେତୁ ଆମର ପ୍ୟାରୀମୋହନ ଜଣେ ଦେବାତ୍ମା, ଜଣେ ଯୁଗପୁରୁଷ ଥିଲେ, ସେଥିପାଇଁ ଏ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତଥା ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ଆସି ମାଲ୍ୟାର୍ପଣ କରିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଏହି ଅବସରରେ ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ସ୍ୱର୍ଗବାସ ଫଳରେ ଆମେ ଏହି ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ ନ କରି ନିରାଡ଼ମ୍ବର ଅନୁସାରେ ଆମେ ପାଳନ କରିବାକୁ ଯାଉଛୁ।